ଚୁନା ମାଛ। ଏ ମାଛ ଦେଖିକି ଆଜି ଘର କଥା ମନେ ପଡ଼ୁଛି। ବର୍ଷା ଦିନ ଆସିଲେ ଏ ମାଛ ଘରକୁ ଢେର ଆସେ। ବୋଉ ଯେତେବେଳେ ବେସର ଆଉ ଆମ୍ବୁଲ ଦେଇକି ରାନ୍ଧିଦିଏ, ପେଟେ ଭାତ ଉଠିଯାଏ। ଦେହ ପାଇଁ ହିତକର ଏଇ ଚୁନା ମାଛକୁ ମୁଣ୍ଡ ସହିତ ଭାଜିକି ହଉ କିମ୍ବା ରାନ୍ଧିକି ହଉ ଖାଇବାକୁ ଭାରି ଭଲ ଲାଗେ। ଆସନ୍ତୁ ଦେଖିବା ଆମ ଗାଁ ଷ୍ଟାଇଲର ଚୁନା ମାଛ ଭେଣ୍ଡି ଆମ୍ବୁଲ ପାଣିର ରେସିପି। ସତରେ ଭାରି ସୁଆଦିଆ। ଆଉ ତା ସହିତ ଦେଖିବା ଖାଣ୍ଟି ଓଡ଼ିଆ ଟେଷ୍ଟ ଦେଉଥିବା ଚୁନା ମାଛ ଥାଳି। ଏଇ ମାଛକୁ ଭଲରେ ସଫା କରାହେଇଯାଇଛି, ତାର କାତି ଆଉ ତାର ପିତ୍ତ ବାହାର କରାହେଇଯାଇଛି। ତାପରେ ତାକୁ ମୁଁ ଭଲରେ ଏଇଠି ଧୋଇ ନେଇଛି। ପ୍ରଥମେ ମାଛକୁ ହାଲକା ଟିକେ ଭାଜିବା, ସେଥିପାଇଁ ଦେଲି ଟିକେ ହଳଦୀ ଆଉ ଟିକେ ଲୁଣ ଆଉ ଟିକେ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଉଛି କାହିଁକିନା ଭାଜିଲା ବେଳେ ମାଛଟା ଯେମିତି ଭାଙ୍ଗିବନି, ଟିକେ ଗୋଟା ଗୋଟା ରହିବ। ସବୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ହାତରେ ମିଶାଇଦେବା, ଗୋଳେଇଦେବା। ତେଲ ଭଲରେ ତାତିଲା ପରେ ମାଛକୁ ପକାଇ ଦେଇଥିଲି। ଏବେ ତାକୁ ଗୋଟେ ପଟ ହେଇଗଲାଣି, ଆର ପଟକୁ ଲେଉଟେଇବା। ଆଉ ଦେଖିପାରିବେ ମାଛ ଟୋଟାଲି ଭାଙ୍ଗିବନି, ଏମିତି ପୁରା ଗୋଟେ ପିଠା ଭଳିଆ ହେଇକି ଉଠିଯିବ, କାହିଁକିନା ଯେହେତୁ କର୍ଣ୍ଣଫ୍ଲାୱାର ପଡ଼ିଛି ସେ ଗୋଟା ଗୋଟା ହେଇକି ରହିବ, ଭାଙ୍ଗିବନି। ଗୋଟେ ଭାରି ମାଛ ଭଜା ସରିଲା। ଏବେ ଆଉ ବାହାର କରିଦେଇକି ବାକି ତକ ଯାହା ଅଛି ସବୁ ପକାଇଦେବା। କିଛି ଭେଣ୍ଡି ପକେଇକି ଆଜି ମାଛ ଆମ୍ବୁଲ କରିବା, ସେଥିପାଇଁ ଏବେ ଅଳ୍ପ କିଛିଟା ଭେଣ୍ଡି କାଟିଦେବା। ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରିକି ଭେଣ୍ଡି କାଟିଛି, ଆଉ ନିଜେ ଚାହିଁଲେ ଛୋଟ ବି କରିପାରିବେ। ମାଛ ଭଜା ଏବେ ହେଇଗଲାଣି। ଏଇଥିରୁ ଅଧା ବାହାର କରିବି ଭଜା ଖାଇବା ପାଇଁ ଆଉ ଅଧା ବେସର ପାଇଁ। ବେସର ପାଣି ଢାଳିବା ପୂର୍ବରୁ କଟା ହେଇଥିବା ଭେଣ୍ଡି ଆଉ ଶୁଖିଲା ଲଙ୍କା ପକେଇକି ନ ଘୋଡ଼େଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବେସର ପାଇଁ ଦରକାର ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ଟମାଟୋ। ଏତିକିରେ ବେସର ମସଲା ହେଇଯିବ। ସୋରିଷ ଟିକେ ଅଧିକ, ଜିରା ଅଳ୍ପ ଟିକେ ଦେଇକି ତାକୁ ଟିକେ ବତୁରେଇ ଦେଇଥିଲି, କାହିଁକିନା ଭଲରେ ଯେମିତି ବାଟି ହେବ। ତାକୁ ଏମିତି ଛାଣିକି ରସୁଣ, ଲଙ୍କା, ଟମାଟୋ ଦେଇକି ଭଲରେ ଗୋଟେ ପେଷ୍ଟ ବନେଇଦେବା। ସୋରିଷ ବଟା ପେଷ୍ଟକୁ ଏବେ ପକେଇଦେବା, ଆକୁ ଆଉ ବେଶୀ କଷିବାନି। ଆଉ ଭଲରେ ଜାରଟାକୁ ଧୋଇକି ସେ ପାଣି ଗୁଡ଼ା ବି ଏକାବେଳେ ପକେଇଦେବା। ଟିକେ ଲୁଣ ଆଉ ଟିକେ ହଳଦୀ ପକେଇ ଦେଇକି ଏବେ ତାକୁ ଭଲରେ ମିଶେଇଦେବା। ଦେଖିପାରୁଛନ୍ତି ତ ଇଏ କ'ଣ? ଘରୁ ନେଇକି ଆସିଥିଲି ଆମ୍ବୁଲ ପୁଡ଼ିଆ, ତାକୁ ଏବେ ଖୋଲିକି ପକେଇବା। ଆଉ ଆମ୍ବୁଲ ପକେଇଲେ ବେସରର ଟେଷ୍ଟ କେତେ ବଢ଼ିଆ ଲାଗେ। ଆଜିର ବେସରଟା ଟିକେ ଖଟା ଆଉ ରାଗ ରହିବ, ସେଥିପାଇଁ ମୁଁ 3ଟା ଆମ୍ବୁଲ ନେଉଛି। ଆଉ ଶୁଖିଲା ଲଙ୍କାଟା ବହୁତ ହି ରାଗ ଅଛି। ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇକି ତାପରେ ଆମ୍ବୁଲ ପକେଇ ଦେଇକି ଏବେ ଟିକେ ଘୋଡ଼େଇ ଦେବା। ଭେଣ୍ଡି ଭଲରେ ସିଝି ଯାଇଛି ଆଉ ଯେତିକି ଯେମିତି ରହିବା କଥା ବେସର ସେତିକି ଅଛି। ବାସ୍ ତାକୁ ଘୋଡ଼େଇକି ଏବେ ବନ୍ଦ କରିଦେଇକି ଟିକେ ସେଟ୍ ହେବାକୁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଗାଁ ଷ୍ଟାଇଲରେ ଚୁନା ମାଛ ଭେଣ୍ଡି ଆମ୍ବୁଲ ପାଣି। ଦେଖିକି ତ ମୋ ମୁହଁରେ ପାଣି ଆସିଯାଉଛି, ତ ଖାଇଲା ପରେ ଆଉ କ'ଣ ନହେବ। ବାଃ! ଆଜିର ମାଛ ଥାଳିରେ ଅଛି ଗରମ ଉଷୁନା ଭାତ, ବହଳିଆ ହରଡ଼ ଡାଲି, ଚୁନା ମାଛ ଆମ୍ବୁଲ ପାଣି, ଆଉ କିଛି ଚୁନା ମାଛ କଡ଼ା ହେଇକି ଭଜା, ତାପରେ ଗୋଟେ ପେଟି ପିସ୍ ମାଛ ଭଜା, କାକୁଡ଼ି ଆଉ କଞ୍ଚା ଲଙ୍କା।
ଏତିକି ସାଧା ସିଧା ଆଜି ମୋର ହେଉଛି ମାଛ ଥାଳି। ଘରକୁ ଯଦି କୁଣିଆ ଆସନ୍ତି, ଏମିତି ଗୋଟେ ଖାଣ୍ଟି ଓଡ଼ିଆ ଟେଷ୍ଟ ଦେଉଥିବା ସହଜିଆ ମାଛ ଥାଳିଟେ ଦେଇପାରିବେ। ପଖାଳ ହେଉ କିମ୍ବା ଗରମ, ଏମିତି ମାଛ ବେସର ଆଗରେ ଆଉ ସବୁ ଆଇଟମ୍ସ ଫେଲ୍ ମାରେ। ଏ ବେସର ବାସ୍ନାରେ ମୋତେ ଅଧିକ ଭୋକ ଲାଗିଯାଏ। ସେଥିପାଇଁ ମୁଁ ଆଉ ଡେରି ନ କରିକି ତଳେ ଚକାମୁଣ୍ଡି ମାଡ଼ିକି ବସି ପଡ଼ିଲି ମୋର ମାଛ ଥାଳି ଖାଇବା ପାଇଁ। ଆପଣମାନେ ବି ଏମିତି ଭେଣ୍ଡି ଆଉ ଆମ୍ବୁଲ ଦେଇକି ଚୁନା ମାଛକୁ ରାନ୍ଧନ୍ତୁ ଆଉ ପେଟେ ପେଟେ ଖାଆନ୍ତୁ। ସତରେ ବହୁତ ଟେଷ୍ଟି ଆଉ ଭାରି ବଢ଼ିଆ। ଆଶା କରୁଛି କି ଆଜିର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।